ଏବେ ଯୁଦ୍ଧକୁ ନେଇକି ସବୁଠି ଭୟର ବାତାବରଣ। ସାରା ବିଶ୍ୱରେ ଏ ଭୟ ମଧ୍ୟ ସୃଷ୍ଟି ହେଲାଣି ଯେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଏବେ ଯେଉଁ ଫାଟ ସୃଷ୍ଟି ହେଉଛି ବା ଏ ଯୁଦ୍ଧର ଘନଘଟା ଅଧିକ ବଢ଼ିବାରେ ଲାଗିଛି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏବଂ ଯୁଦ୍ଧ ହେବା ନେଇ ଇରାନ ପକ୍ଷରୁ ଯେତେବେଳେ ଧମକ ଦିଆଯାଇଛି ଏବଂ ନିର୍ଦ୍ଦେଶ ଦିଆଯାଇଛି, ଏବେ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ମଧ୍ୟ ଶତ୍ରୁମାନେ ଘେରିଗଲେଣି। ଯେମିତିକି ଆତଙ୍କୀ ହମାସ କଥା କୁହନ୍ତୁ, ହିଜବୁଲ୍ଲା ପକ୍ଷରୁ ମଧ୍ୟ ତୁହାକୁ ତୁହା ଆକ୍ରମଣ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି। କିନ୍ତୁ ଏସବୁ ଭିତରେ ଯଦି ଦେଖିବେ, ଏ ଆକ୍ରମଣ ପଛର ଯେଉଁ ମୂଳ କଥାଟି ରହିଛି ତାହା ହେଉଛି ଇସ୍ରାଏଲ ଉପରେ ଆକ୍ରମଣ କରାଯିବାର ଏଇ ଯେଉଁ ଇରାନ ନିର୍ଦ୍ଦେଶ ଦେଇଛି, ତାର କାରଣ ହେଉଛି ଯେତେବେଳେ ହମାସର ମୁଖ୍ୟ ବା ସର୍ବୋଚ୍ଚ ଯିଏ ରହିଥିଲେ ନେତା, ତାଙ୍କର ମୃତ୍ୟୁ ପରେ ଏଭଳି ଏକ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଇରାନର ସୁପ୍ରିମ ନ୍ୟାସନାଲ ସିକ୍ୟୁରିଟି କାଉନସିଲର ଯେଉଁ ବୈଠକ ରହିଥିଲା, ତାପରେ ଖାମେନେଇଙ୍କର ଏହି ନିର୍ଦ୍ଦେଶ ରହିଛି। ଇସ୍ମାଇଲ ହାନିଏଙ୍କର ହତ୍ୟା ପରେ ଇରାନ ଏବଂ ହମାସ ଇସ୍ରାଏଲକୁ ଦାୟୀ କରିଛନ୍ତି ଯେ ଇସ୍ରାଏଲ ହିଁ ଏହି ହତ୍ୟା କରିଥାଇପାରେ ବା ଇସ୍ରାଏଲର ହାତ ରହିଛି ଇସ୍ମାଇଲ ହାନିଏଙ୍କର ହତ୍ୟା ପଛରେ। ତେବେ ହମାସର ଶୀର୍ଷ ନେତା ଯିଏ ରହିଛନ୍ତି ଇସ୍ମାଇଲ ହାନିଏ, ତାଙ୍କର ହତ୍ୟା ପରେ ଏବେ ସାରା ବିଶ୍ୱରେ ମଧ୍ୟ ଏକ ଯୁଦ୍ଧକୁ ନେଇକି ଚର୍ଚ୍ଚା ଜାରି ରହିଛି। ଯୁଦ୍ଧ ସମୟରେ ଇସ୍ରାଏଲକୁ ଯଦି ଦେଖିବେ, ଏବେ ଠାରୁ ମଧ୍ୟ ସତର୍କ ଘଣ୍ଟି ଦିଆଗଲାଣି ଯେ ଅନ୍ୟପଟେ ଯଦି ଇସ୍ରାଏଲ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କହୁଛି ଯେ ଏ ଯୁଦ୍ଧକୁ ସେ କୌଣସି ପ୍ରକାର ଭୟ କରୁନାହିଁ ଏବଂ ପ୍ରତି ଆକ୍ରମଣ ପାଇଁ ମଧ୍ୟ ପ୍ରସ୍ତୁତ ଅଛି, ଯାହା ଇସ୍ରାଏଲ ପକ୍ଷରୁ କୁହାଯାଉଛି। ଏବଂ ବେଞ୍ଜାମିନ୍ ନେତନ୍ୟାହୁ ମଧ୍ୟ ସେ କଥାକୁ ନେଇକି ବାରମ୍ବାର ଦର୍ଶାଇଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ। କିନ୍ତୁ ଏସବୁ ଭିତରେ ଆମେରିକାର ମଧ୍ୟ ଆ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏବଂ ଆମେରିକା କହୁଛି ଯେ ଇସ୍ରାଏଲକୁ ସହାୟତା କରିବା ପାଇଁ ସେ ସବୁବେଳେ ଆଗେଇ ଆସିଛି ଏବଂ ଆଗେଇ ଆସିବ ମଧ୍ୟ, ଏବଂ ଇସ୍ରାଏଲ ଉପରେ ଆକ୍ରମଣ ହେଲେ ପଛଘୁଞ୍ଚା ଦେବ ନାହିଁ ଆମେରିକା ଏବଂ ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ନେଇ ମଧ୍ୟ ଆମେରିକା ସ୍ପଷ୍ଟ କରିଛି। ଇଏ ଘଟଣା ଆପଣ ଯେମିତି ଜାଣିଥିବେ ଯେ 2023 ଅକ୍ଟୋବର 7ରେ ଗାଜାର ସଶସ୍ତ୍ର ଶାସକ ହମାସ ଇସ୍ରାଏଲ ଉପରେ ଅତର୍କିତ ଭାବରେ ଆକ୍ରମଣ କରିଥିଲା ଏବଂ ହମାସ ଫାଇଟରଙ୍କ ରକେଟ ମାଡ଼ରେ ପ୍ରାୟ 1200 ଇସ୍ରାଏଲି ନିହତ ହୋଇଥିଲେ ଏବଂ ସେମାନେ 250 ଜଣଙ୍କୁ ମଧ୍ୟ ପଣବନ୍ଦୀ କରିନେଇଥିଲେ। ଏବଂ ଇସ୍ରାଏଲ ଏହାର ପ୍ରତିଶୋଧ ନେବାକୁ ଯାଇ ଗାଜା ଉପରେ ମଧ୍ୟ ଆକ୍ରମଣ କରିଥିଲା। ଏଥିରେ 39,000 ପାଲେଷ୍ଟିନିୟଙ୍କର ମୃତ୍ୟୁ ଏପର୍ଯ୍ୟନ୍ତ ଘଟିଲାଣି। କିନ୍ତୁ ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ମଧ୍ୟପ୍ରାଚ୍ୟରେ ଯେଉଁ ଉତ୍ତେଜନା ଲାଗି ରହିଛି, ତେହେରାନ ବାସଭବନରେ ଆତ୍ମନିର୍ବାସନ ଜୀବନ ବିତାଉଥିବା ହମାସର ଶୀର୍ଷ ନେତା ଇସ୍ମାଇଲ ହାନିଏଙ୍କୁ ହତ୍ୟା କରାଯାଇଛି। ଇଏ ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ, ଯେହେତୁ ତାଙ୍କୁ ସର୍ବୋଚ୍ଚ ନେତା ରହିଥିଲେ ସେ ହମାସର, ତାଙ୍କର ହତ୍ୟା ପରେ ଏବେ ଆହୁରି ପ୍ରତିଶୋଧ ନେବା ପାଇଁ ମଧ୍ୟ ଆଗକୁ ଆସିଛି ହମାସ, ଯାହାର ବର୍ତ୍ତମାନ ସମର୍ଥନ ଦେଇଛି ଇରାନ। ଇରାନ ମଧ୍ୟ ଆକ୍ରମଣ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛି। ଇସ୍ରାଏଲର ଯେହେତୁ ହାତ ଥିବା ସନ୍ଦେହ କରାଯାଉଛି ଏହି ହତ୍ୟା ପଛରେ, ତେଣୁ ହମାସ ଏବଂ ଇରାନର ଅର୍ଦ୍ଧସାମରିକ ଯେଉଁ ରିଭଲ୍ୟୁସନାରୀ ଗାର୍ଡ ଅଧିକାରୀମାନେ ଏକଥା କହିଛନ୍ତି। ତେବେ ଏ ଅଭିଯୋଗକୁ ଇସ୍ରାଏଲ ପକ୍ଷରୁ ମଧ୍ୟ ଖଣ୍ଡନ କରାଯାଇ ନାହିଁ। ଯଦିଓ ଏ ହତ୍ୟାକୁ ନେଇକରି ବର୍ତ୍ତମାନ ଇସ୍ରାଏଲକୁ ଦାୟୀ କରାଯାଉଛି, କିନ୍ତୁ ଇସ୍ରାଏଲ ମଧ୍ୟ ଏକଥାକୁ ଖଣ୍ଡନ କରିନାହିଁ ଯେ ସେ ଏ ହତ୍ୟା କରିନାହିଁ ବୋଲି, ଯେହେତୁ ସ୍ପଷ୍ଟ କରିନାହିଁ। ତେଣୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି ଏବଂ ଯୁଦ୍ଧର କଳା ବାଦଲ ବର୍ତ୍ତମାନ ଅଧିକ ଇସ୍ରାଏଲ ଆଡ଼କୁ ବଢ଼ିବାରେ ଲାଗିଛି। ତେବେ ଇସ୍ରାଏଲକୁ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ କୌଣସି ମୁହୂର୍ତ୍ତରେ ମଧ୍ୟ ଆହୁରି ଅଧିକ ଆକ୍ରମଣାତ୍ମକ ହୋଇପାରେ, ଯେହେତୁ ଇରାନ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦେଇସାରିଲାଣି ଏବଂ ଶତ୍ରୁ ମଧ୍ୟ ଚାରିପାଖରୁ ଇସ୍ରାଏଲକୁ ଘେରିବା ପାଇଁ ସମସ୍ତ ପ୍ରସ୍ତୁତି କରିସାରିଲେଣି। କିନ୍ତୁ ଇସ୍ରାଏଲ କିଭଳି ଭାବରେ ଏହାକୁ ସାମ୍ନା କରିବ? ଇସ୍ରାଏଲକୁ ଯଦିଓ ଏପଟେ ଆମେରିକା ସହଯୋଗ କରୁଛି, ଯୁଦ୍ଧର ଆଗକୁ ଚିତ୍ର କ'ଣ ରହିବ? ଇଏ କେବଳ ଇସ୍ରାଏଲର ହମାସ ସହିତ ଯେଉଁ ଯୁଦ୍ଧ ରହିଥିଲା, ତାହା ବର୍ତ୍ତମାନ ଆହୁରି ପରିବ୍ୟାପ୍ତ ହୋଇଛି ବା ଆହୁରି ଅଧିକ ବୃଦ୍ଧି ହେବାରେ ଲାଗିଛି ଏବଂ ଆମେରିକା ମଧ୍ୟ ବର୍ତ୍ତମାନ ଏହା ଭିତରେ ହସ୍ତକ୍ଷେପ କଲାଣି। ତେଣୁ ଏ ଯୁଦ୍ଧକୁ ନେଇକି ଅଧିକ ମଧ୍ୟ ଭୟ ସୃଷ୍ଟି ହେଉଛି ସାରା ବିଶ୍ୱରେ। ଏବଂ ଯଦିଓ ଏବେ କୁହାଯାଉଛି ଯେ କେମିତି ଯୁଦ୍ଧ ନ ହେବ ସେଥିପାଇଁ ବର୍ତ୍ତମାନ କଥା ହେଉଛନ୍ତି, ଆମେରିକା ମଧ୍ୟ ସେୟା ହିଁ ପୂର୍ବରୁ କହିଛି ଯେ ଯୁଦ୍ଧ କେମିତି ନ ହେବ ତାହା ତ ଚେଷ୍ଟା ଚାଲିଛି। ଯଦି ଏ ଚେଷ୍ଟା ବିଫଳ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେରିକା ଛିଡ଼ା ହେବ ଇସ୍ରାଏଲ ସହିତ। କିନ୍ତୁ ଇରାନ ମଧ୍ୟ ସେତିକି ଏଠି ଦୃଢ଼ତା ଦେଖାଇଛି ବା ଆକ୍ରମଣ ପାଇଁ ସମ୍ପୂର୍ଣ୍ଣ ସେ ନିଶ୍ଚିତ ରହିଛି ଏବଂ ଆକ୍ରମଣ କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛି। ହମାସ ମୁଖ୍ୟ ଇସ୍ମାଇଲ ହାନିଆଙ୍କୁ ହତ୍ୟା ପରେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଏବେ ଯୁଦ୍ଧ ପରିସ୍ଥିତି ଉପୁଜିଛି। ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଇରାନ ଏହାର ସେନାକୁ ନିର୍ଦ୍ଦେଶ ମଧ୍ୟ ଦେଇସାରିଛି। ଇସ୍ରାଏଲ ଉପରେ ଆତଙ୍କବାଦୀ ସଂଗଠନ ହମାସ ଏବଂ ହେଜବୁଲ୍ଲା ପକ୍ଷରୁ ମଧ୍ୟ ଆକ୍ରମଣ ଜାରି ରହିଛି। ତେବେ ଇଏ ଶତ୍ରୁ ବର୍ତ୍ତମାନ ତିନି ଆଡ଼ୁ ଘେରି ରହିଥିବା ବେଳେ ଇସ୍ରାଏଲ ପ୍ରତି ଯେଉଁ ବିପଦ ସୃଷ୍ଟି ହୋଇଛି, ତେଣୁ ଯୁଦ୍ଧ ସମୟରେ ଇସ୍ରାଏଲକୁ ସହାୟତା କରିବା ପାଇଁ ମଧ୍ୟ ସେହି ସମୟରେ ଆମେରିକା ଆଗକୁ ଆସୁଛି। ଏସବୁ ଭିତରେ ଯଦି ଆପଣ ଦେଖିବେ, ଏ ବୁଧବାର ଏ ଘଟଣାଟି ଘଟିଲା ଯେ ବୁଧବାର ସକାଳେ ଇରାନର ରାଜଧାନୀ ତେହରାନରେ ହମାସ ସୁପ୍ରିମ ଲିଡର ଇସ୍ମାଇଲ ହାନିଏଙ୍କୁ ହତ୍ୟା କରାଗଲା ଏବଂ ଏହାର ପ୍ରତିଶୋଧ ନିଆଯିବ ବୋଲି ଏହାପରେ ଇରାନ ମଧ୍ୟ ଧମକ ଦେଇଥିଲା। ତାଙ୍କୁ ହତ୍ୟା କରାଯିବା ପରେ ଯେହେତୁ ସେ ଇସ୍ମାଇଲ ହାନିଏ ଇରାନର ନୂତନ ରାଷ୍ଟ୍ରପତି ମାସୁଦ ପେଜେସ୍କିନିଆଙ୍କର ଶପଥ ଗ୍ରହଣ ଉତ୍ସବରେ ସେ ଯୋଗ ଦେଇଥାନ୍ତେ, ପହଞ୍ଚିବା ପରେ ସେ ତେହରାନର ଇସ୍ମାଇଲ ହାନିଏଙ୍କୁ ସେଠାରେ ହତ୍ୟା କରାଯାଇଥିଲା। ତେଣୁ ଏ ଘଟଣାକୁ ନେଇକି ବର୍ତ୍ତମାନ ଯେତେବେଳେ ଇରାନ ମଧ୍ୟ ନିର୍ଦ୍ଦେଶ ଦେଲାଣି ଯେ ଏ ଯୁଦ୍ଧ ଆହୁରି ଭୟଙ୍କର ହେବ, ଏ ଯୁଦ୍ଧ ନିଶ୍ଚିତ ଭାବରେ ହେବ ଏବଂ ତାର ସେନାକୁ ଯେତେବେଳେ ନିର୍ଦ୍ଦେଶ ଦେଇସାରିଛି, ବର୍ତ୍ତମାନ ଇସ୍ରାଏଲ ସମ୍ପୂର୍ଣ୍ଣ ହାଇ ଆଲର୍ଟରେ ରହିଛି। ପୂର୍ବରୁ ମଧ୍ୟ ଇଏ ଘନଘଟା ଜାରି ରହିଥିଲା ଏବଂ କିପରି ଅବସ୍ଥା ଆପଣମାନେ ନିଶ୍ଚିତ ଦେଖିଥିବେ ଯେ ଇସ୍ରାଏଲ ଏବଂ ହମାସର ଯେଉଁ ଯୁଦ୍ଧ ଘନଘଟା ଭିତରେ କେତେ କେତେ ଲୋକ ପ୍ରାଣ ଏ ଭିତରେ ହରାଇଛନ୍ତି, କେତେ ଲୋକ ଏବେ ବି ପଣବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ଏକ ପ୍ରକାର ହାହାକାର ସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ଅଞ୍ଚଳରେ ହସ୍ପିଟାଲ ଗୁଡ଼ିକ ମଧ୍ୟ ଦେଖିବେ ଅବ୍ୟବସ୍ଥା ଭିତରେ, କାହିଁକି ନା ହସ୍ପିଟାଲ ଗୁଡ଼ିକ ମଧ୍ୟ ଧ୍ୱଂସସ୍ତୂପ ପାଲଟିଛି ଏବଂ ଅନେକ ଲୋକ ସେହି ଧ୍ୱଂସସ୍ତୂପ ତଳେ ପୋତି ହୋଇଛନ୍ତି। ତେବେ ଏ ଭୟଙ୍କର ସ୍ଥିତିରୁ ବାହାରିବା ବଦଳରେ କେମିତି ଶାନ୍ତି ପ୍ରତିଷ୍ଠା ହେବ ବା ଏ ଯୁଦ୍ଧର ଯେଉଁ ଚାଲିଛି ବର୍ତ୍ତମାନ ଆକ୍ରମଣ ପ୍ରତି ଆକ୍ରମଣ ତାହା କେମିତି ବନ୍ଦ ହେବ ଏକଥା କମ୍, କିନ୍ତୁ ଯୁଦ୍ଧର ଅଧିକରୁ ଅଧିକ କେମିତି ହେଉଛି ତାହା ବର୍ତ୍ତମାନ ସମୟରେ ଅଧିକ ଭୟ ମଧ୍ୟ ସୃଷ୍ଟି କରିଛି। ସାରା ବିଶ୍ୱରେ ଏ ଘଟଣା ବର୍ତ୍ତମାନ ସମସ୍ତଙ୍କୁ ଅଧିକ ଚକିତ ମଧ୍ୟ କରିଛି ଯେ ଏ ଯୁଦ୍ଧ କାହିଁକି ଚାଲୁଛି। ବାରମ୍ବାର ଆମେ ଦେଖୁଛନ୍ତି ଯେ ଯେକୌଣସି କଥାକୁ ନେଇକି ମଧ୍ୟ ଦେଶ ଦେଶ ଭିତରେ ଏବେ ଆକ୍ରମଣାତ୍ମକ ମୁଡକୁ ଆସୁଛନ୍ତି ଏବଂ ଯୁଦ୍ଧର ଆହ୍ୱାନ ଦେଉଛନ୍ତି। ଏ ଯୁଦ୍ଧର ପରିଣାମ କିନ୍ତୁ ସବୁବେଳେ ଭୟଙ୍କର ରହିଥାଏ, ଏକଥା ସମସ୍ତେ ଜାଣିଛନ୍ତି। ତାପରେ ମଧ୍ୟ ଏ ଯୁଦ୍ଧକୁ ନେଇ ଆହ୍ୱାନ ଦେଉଛନ୍ତି ନିଜ ଦେଶର ସୁରକ୍ଷା ପାଇଁ। ଏ ଯଦି ଏଭଳି ଏକ ଆହ୍ୱାନ ଦେଉଛନ୍ତି, କିନ୍ତୁ ଅନେକ ଲୋକଙ୍କର ଏଥିରେ ଜୀବନ ଯାଉଛି ଏବଂ ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଅଧିକ ମାତ୍ରାରେ ପ୍ରଭାବିତ ହେଉଛି ସେହି ଦେଶ। କିନ୍ତୁ ତାପରେ ମଧ୍ୟ ଆମେ ଦେଖୁଛନ୍ତି ଏବେ ବି ଏ ଲଗାତାର ଭାବରେ ଯୁଦ୍ଧର ସ୍ଥିତି ଯାହାକି ଅଧିକ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଛି। ହମାସର ନେତା ଇସ୍ମାଇଲ ହାନିଙ୍କୁ ତେହରାନରେ ଯେଉଁ ହତ୍ୟା କରାଗଲା ତାର ପ୍ରତିଶୋଧ ସ୍ୱରୂପ ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ଇରାନର ସୁପ୍ରିମ ଲିଡର ଆୟାତଲ୍ଲା ଅଲି ଖାମନେଇ ଏବେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କର ଏହି ନିର୍ଦ୍ଦେଶ ପାଇବା ପରେ, ତାଙ୍କ ସେନାଙ୍କୁ ନିର୍ଦ୍ଦେଶ ମିଳିବା ପରେ ସେନା ମଧ୍ୟ ତତ୍ପର ରହିଛି। ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦର ଜରୁରୀ ବୈଠକରେ ଖାମେନେଇ ଏହି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଯଦି ଦେଖିବେ ଏ ଖବର ବର୍ତ୍ତମାନ ବେଶ ଚର୍ଚ୍ଚାରେ ରହିଛି ଏବଂ ତାଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଇରାନ ପକ୍ଷରୁ ଯେଉଁ ନିର୍ଦ୍ଦେଶ ରହିଛି ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଛି। ତିନି ଇରାନୀ ଅଫିସର ଯାହା ସୂଚନା ଦେଇଛନ୍ତି ଏବଂ ଗୋଟେ ରିପୋର୍ଟ ମଧ୍ୟ ଏହାକୁ ନେଇକି ପ୍ରକାଶ ପାଇଛି ଯେ ସେଇ ରିପୋର୍ଟରେ ଯାହା କୁହାଯାଇଛି ଯେ ଏ ଆକ୍ରମଣାତ୍ମକ ମୁଡକୁ ଇରାନ ଏଥିପାଇଁ ଆସିଛି କାହିଁକିନା ପ୍ରତିଶୋଧ ନିଆଯିବ ବୋଲି ଇରାନ କହିଛି। ଇସ୍ମାଇଲ ହାନିଙ୍କୁ ହତ୍ୟା କରାଗଲା ଯେଭଳି ଭାବରେ ଏବଂ ଏ ଯୋଜନାମୂଳକ ହତ୍ୟା କରାଯାଇଛି, କାହିଁକିନା ସେ ଯେଉଁଠାରେ ରହୁଥିଲେ ବା ଯେଉଁ ହୋଟେଲରେ ରହୁଥିଲେ ସେଠାରେ ପୂର୍ବରୁ ମଧ୍ୟ ଏନେଇ ଟାର୍ଗେଟ କରାଯାଇଥିଲା ଏବଂ ତାଙ୍କର ସମସ୍ତ ତଥ୍ୟ ମଧ୍ୟ ସଂଗ୍ରହ କରାଯାଇଥିଲା, ଯାହାକୁ ନେଇକି ଇସ୍ରାଏଲ ଏହି ଆକ୍ରମଣ କରିଥାଏ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ଇରାନ ଏବଂ ହମାସ। ଏହାପରେ ଇସ୍ରାଏଲକୁ ଟାର୍ଗେଟ କରି ବର୍ତ୍ତମାନ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଆଗେଇ ଆସିଛି ଇରାନ। ମଧ୍ୟ ଏପଟେ ସେନାକୁ ନିର୍ଦ୍ଦେଶ ଦେଲାଣି, ଅନ୍ୟପଟେ ହମାସ ହେଜବୋଲା ମଧ୍ୟ ଆକ୍ରମଣ ଜାରି ରଖିଛନ୍ତି ଏବଂ ସେ ଆକ୍ରମଣ ତ ଗୋଟିଏ ପଟେ ବନ୍ଦ ହେଉନାହିଁ, କିନ୍ତୁ ଏପଟେ ଇରାନ ମଧ୍ୟ ଆକ୍ରମଣ ଖୁବ୍ ଶୀଘ୍ର ଆରମ୍ଭ କରିଦେବ ବୋଲି କୁହାଯାଉଛି।